ଗତ ଲୋକସଭା ନିର୍ବାଚନ ପୂର୍ବରୁ ଚର୍ଚ୍ଚାରେ ରହିଥିଲେ ବଲିଉଡ ଅଭିନେତ୍ରୀ ତଥା ବର୍ତ୍ତମାନର ବିଜେପି ସାଂସଦ କଙ୍ଗନା ରାଣାୱତ। ବିବାଦୀୟ ମନ୍ତବ୍ୟ ହେଉ ଅବା କୌଣସି ବ୍ୟକ୍ତିଗତ ବିଷୟ, ସେ ସବୁବେଳେ ରୁହନ୍ତି ଚର୍ଚ୍ଚାରେ। ବେଳେବେଳେ ଟୁଇଟ୍ରେ ସେ ଅନ୍ୟମାନଙ୍କୁ ଟାର୍ଗେଟ କରନ୍ତି। କେବଳ ବଲିଉଡ ଷ୍ଟାର ନୁହନ୍ତି, ଅନେକ ରାଜନେତାଙ୍କ ସହ ମଧ୍ୟ ସେ ଟୁଇଟ୍ ୱାର କରନ୍ତି। ଅନେକ ସମୟରେ ସେ ତାଙ୍କର ବୟାନ ପାଇଁ ରହିଛନ୍ତି ଖବରର ସଭା ଆଗରେ। କିନ୍ତୁ ତାଙ୍କର ଏକ ବୟାନ ଏବେ ତାଙ୍କ ଉପରେ ପଡ଼ିଛି ଭାରି। ନିକଟରେ ସୋସିଆଲ ମିଡିଆରେ କଙ୍ଗନା ରାଣାୱତଙ୍କ ଏକ ବିବୃତ୍ତି ଭାଇରାଲ ହୋଇଥିଲା। କଙ୍ଗନା ଏକ ସାକ୍ଷାତକାରରେ କହିଥିଲେ, ଭାରତରେ 2020 ଚାଷୀ ଆନ୍ଦୋଳନ କାଳରେ ବାଂଲାଦେଶ ଭଳି ଅରାଜକତା ହୋଇପାରିଥାନ୍ତା। ଆମ ଶୀର୍ଷ ନେତୃତ୍ୱ ମଜବୁତ ନଥିଲେ କୃଷକ ଆନ୍ଦୋଳନ ସମୟରେ ପଞ୍ଜାବକୁ ବାଂଲାଦେଶ କରିଦିଆଯାଇଥାନ୍ତା, ଯାହାକୁ ନେଇ ବିରୋଧୀ ବିଜେପିକୁ ଟାର୍ଗେଟ କରିବାରେ ଲାଗିଛନ୍ତି। ଏନ୍ଏସିରେ କଙ୍ଗନାଙ୍କ ବିରୋଧରେ ଆକ୍ସନ ନେବାକୁ କଂଗ୍ରେସ ଗୋଟେ ପଟେ ଦାବି କରୁଛି, ସେପଟେ ବିଜେପି ଏଥିରୁ ନିଜକୁ ଦୂରେଇ ରଖିବା ସହ କହିଛି, ଏହା ତାଙ୍କର ନିଜସ୍ୱ ବୟାନ ଅଟେ, ଯେଉଁଥିରେ ପାର୍ଟିର କୌଣସି ଯାଏ ଆସ ନାହିଁ। କଙ୍ଗନାଙ୍କ ମନ୍ତବ୍ୟଠୁ ବିଜେପି ସମ୍ପୂର୍ଣ୍ଣ ରୂପେ ନିଜକୁ ଦୂରେଇ ରଖିଛି। ଏନେଇ ଦଳ ଏକ ବିବୃତ୍ତି ଜାରି କରି କହିଛି, କଙ୍ଗନାଙ୍କ ଟିପ୍ପଣୀ ସମ୍ପୂର୍ଣ୍ଣ ବ୍ୟକ୍ତିଗତ, ଭବିଷ୍ୟତରେ ଏପରି ବିବୃତ୍ତିଠୁ ଦୂରେଇ ରହିବାକୁ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବିଜେପି ବିବୃତ୍ତିରେ ଆହୁରି କୁହାଯାଇଛି ଯେ କୃଷକ ଆନ୍ଦୋଳନ ଉପରେ ସାଂସଦ କଙ୍ଗନା ରାଣାୱତ ଦେଇଥିବା ବୟାନ ତାହା ଦଳର ମତ ନୁହେଁ। ଭାରତୀୟ ଜନତା ପାର୍ଟି ତାଙ୍କ ବୟାନ ଉପରେ ଅସହମତି ବ୍ୟକ୍ତ କରୁଛି। କଙ୍ଗନା ରାଣାୱତଙ୍କୁ ଦଳ ପକ୍ଷରୁ ଏବଂ ଦଳର ନୀତିଗତ ପ୍ରସଙ୍ଗ ଉପରେ ନା କହିବାକୁ ଅନୁମତି ଦିଆଯାଇଛି, ନା ସେ ଏ ଅଧିକାର ପାଇଛନ୍ତି ବୋଲି ଦଳ କହିଛି। ଏହା ସହ ଦଳ ପକ୍ଷରୁ ନୀତି ଉପରେ କହିବାକୁ ପାର୍ଟିର ପ୍ରସଙ୍ଗଗୁଡ଼ିକ କଙ୍ଗନା ରାଣାୱତଙ୍କୁ ଏପରି ବିବୃତ୍ତି ଦେବାକୁ ଅନୁମତି ଦିଆଯାଇ ନାହିଁ କିମ୍ବା ଭବିଷ୍ୟତରେ କୌଣସି ବିବୃତ୍ତି ନ କରିବାକୁ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏଭଳି କିଛି ଦଳ କରି କଙ୍ଗନାଙ୍କୁ ଦୂରେଇଛି ବିଜେପି। ଏପଟେ କଂଗ୍ରେସ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀରେ ଦଳୀୟ ନେତ୍ରୀ ସୁପ୍ରିୟା ଶ୍ରୀନେତ କହିଛନ୍ତି, ଯଦି ଆପଣଙ୍କ ଦଳର ଏହା ମତ ନୁହେଁ, ତେବେ ଏଭଳି ଜଣେ ସାଂସଦଙ୍କୁ ବହିଷ୍କାର କରନ୍ତୁ। 2024ରେ ହୃଦୟରୁ ହୃଦୟ କ୍ଷମା ରାଜନୀତି କାମ କରିବ ନାହିଁ। ପ୍ରଜ୍ଞା ଠାକୁର ଗୋଡସେଙ୍କ ପୂଜକଙ୍କୁ ହୃଦୟରୁ କ୍ଷମା କରିପାରିନଥିଲେ। ଏବେ ଏହା ଆମର ମତ ନୁହେଁ, ଆମେ ଆମକୁ ହାତ ଧୋଇବାକୁ ଦେବୁ ନାହିଁ। ଯେଉଁମାନେ କୃଷକଙ୍କ ବିରୋଧରେ କହୁଛନ୍ତି, ସେମାନଙ୍କର ଦେଶର ସଂସଦରେ ବସିବାର ଅଧିକାର ନାହିଁ ବୋଲି କଂଗ୍ରେସ କହି ବିଜେପିକୁ କଟାକ୍ଷ କରିଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।